ବରିଷ୍ଠ ଅଭିନେତା ଅଶ୍ରୁ ମୋଚନଙ୍କୁ କିଏ ବା ନ ଜାଣନ୍ତି? ସମସ୍ତେ ତ ତାଙ୍କୁ ବେଶ ଭଲ ପାଆନ୍ତି ଆଉ ଘରେ ଘରେ ମଧ୍ୟ ସେ ବେଶ ପରିଚିତ। କେତେବେଳେ ସେ ନେଗେଟିଭ ଚରିତ୍ରରେ ନଜର ଆସନ୍ତି ତ କେତେବେଳେ ପୁଣି ପଜିଟିଭ ଚରିତ୍ରରେ। ନେଗେଟିଭ ଚରିତ୍ରରେ ସେ ଦର୍ଶକଙ୍କୁ ଡରାଇଥାନ୍ତି ଆଉ ପଜିଟିଭ ଚରିତ୍ରରେ ସ୍ନେହ ବନ୍ଧନରେ ବାନ୍ଧି ରଖିବାର କଳା ମଧ୍ୟ ଶିଖାଇଥାନ୍ତି। ତେବେ ସବୁ ପ୍ରକାରର ଅଭିନୟକୁ ସେ ବେଶ ସୁନ୍ଦର ଭାବରେ କରିପାରନ୍ତି ଆଉ ସେଥିପାଇଁ ତ ଦର୍ଶକମାନଙ୍କର ସେ ଅତି ପ୍ରିୟ। ଅନେକ ସମୟରେ ଅନେକ ଆୱାର୍ଡ ପାଇଛନ୍ତି ସେ। ଏମିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମଧ୍ୟ ସେ ପ୍ରିୟର ଅଭିନେତା। ସେ କହିଥିଲେ କି ଅଶ୍ରୁ ମୋଚନ ହେଉଛନ୍ତି ମୋର ଅତି ପ୍ରିୟର ଅଭିନେତା, ତାଙ୍କୁ ମୁଁ ଖୁବ୍ ପସନ୍ଦ କରେ, ପିଲାବେଳୁ ତାଙ୍କୁ ଦେଖୁଛି। ତେବେ ଦର୍ଶକ ବନ୍ଧୁ, ଅଶ୍ରୁ ମୋଚନ ଫିଲ୍ମ ଜରିଆରେ ତ ଦର୍ଶକଙ୍କ ମନକୁ କିଣି ନେଇଛନ୍ତି, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେ ଯାତ୍ରା ଜଗତରେ ମଧ୍ୟ କାର୍ଯ୍ୟ କରିଛନ୍ତି। ହଁ ଆଜ୍ଞା, ଯାତ୍ରା ଜଗତରେ ସେ ନିର୍ଦ୍ଦେଶନା ଦିଅନ୍ତି। ଫିଲ୍ମରୁ ସମୟ କାଢି ସେ ଯାତ୍ରାରେ ମଧ୍ୟ ନିର୍ଦ୍ଦେଶନା ଭାର ସମ୍ଭାଳନ୍ତି। ଏଥିପାଇଁ ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ଆପଣ ସମୟକୁ କିପରି ଭାବରେ ମ୍ୟାନେଜମେଣ୍ଟ କରନ୍ତି, ସେତେବେଳେ ସେ କହିଥିଲେ କି ସମୟ ବାହାର କରିବାକୁ ପଡେ, ଦୁଇ ଆଡକୁ କାମ କରିବାକୁ ପଡେ। ଯେତିକି ଦିନ ଯାତ୍ରାରେ ନିର୍ଦ୍ଦେଶନା ଦେବାକୁ ହୁଏ, ସେତିକି ଦିନ ଅଧିକ କଷ୍ଟ ତ ପଡେ, କିନ୍ତୁ କରିବାକୁ ବି ପଡିବ। ଆଉ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ଯେ ଆପଣ କେମିତି ଭାବିଲେ ଯେ ଯାତ୍ରାରେ ନିର୍ଦ୍ଦେଶନା ଦେବେ, ସେତେବେଳେ ଅଶ୍ରୁ ମୋଚନ ହସି ହସି କହିଥିଲେ ଯେ ଯେହେତୁ ମୁଁ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ଥିଲି, ସେଠାରେ ପଢୁଥିଲି, ତେଣୁକରି ଆଶା ରହିଥିଲା ଆଗକୁ ନିର୍ଦ୍ଦେଶନା ଭାର ସମ୍ଭାଳିବି ଆଉ ତାହା ପୂରଣ ମଧ୍ୟ ହୋଇଛି। ତେବେ କେବଳ ଯେ ଅଭିନୟ ତାହା ନୁହେଁ, ଖୁବ୍ ସୁନ୍ଦର ଆଙ୍କରିଂ ମଧ୍ୟ କରନ୍ତି ଅଶ୍ରୁ ମୋଚନ। ଅର୍ଥାତ୍ ଉପସ୍ଥାପନା କ୍ଷେତ୍ରରେ ମଧ୍ୟ ସେ ବେଶ ଆଗରେ। ଆପଣମାନଙ୍କର ନିଶ୍ଚୟ ମନେ ଥିବ, ତାଙ୍କର ଶୋ ଆସୁଥିଲା ଛୋଟ ମୋର ଗାଁଟି, ଯେଉଁଥିରେ କି ସେ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନା କରୁଥିଲେ ଏବଂ ଗାଁକୁ ଗାଁ ବୁଲି ସେଠାକାର କଳାକୁ ଲୋକଲୋଚନକୁ ଆଣୁଥିଲେ ଓ ଦର୍ଶକଙ୍କର ଭାରି ମନ କିଣି ନେଉଥିଲେ ଏହି ଶୋ ମାଧ୍ୟମରେ। ଆଉ ଏହି ଶୋ ତାଙ୍କୁ ଆଣିଦେଇଥିଲା ଏକ ନୂତନ ପରିଚୟ, ଏକ ସ୍ୱତନ୍ତ୍ର ପରିଚୟ ଦେଇ ସମସ୍ତଙ୍କ ପାଖରେ ଛିଡା କରିଛି ଏହି ଶୋ ତାଙ୍କୁ। ସେଥିପାଇଁ ଏହି ଶୋ ତାଙ୍କ ଜୀବନର ଏକ ମାଇଲଷ୍ଟୋନ କହିଲେ ଚଳେ। ଆଶା କରିବୁ ସେ ଏହିପରି ବେଶ ଭଲରେ ରୁହନ୍ତୁ ଓ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।